ଏନଡିଏରୁ ଅଲଗା ହେବେ କି ଜୀତନ ରାମ ମାଞ୍ଝୀ? ପୁଣି ଚର୍ଚ୍ଚାରେ ବିହାର ପଲିଟିକ୍ସ। କାହିଁକି ନା ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ବା ଏଚ୍ଏଏମ୍ ର ନେତା ତଥା କେନ୍ଦ୍ରମନ୍ତ୍ରୀ ଜୀତନ ରାମ ମାଞ୍ଝୀ ପୁଣି ଥରେ ସିଟ୍ ସେୟାରିଂକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଗୟାରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କ ଦଳ ଏଚ୍ଏଏମ୍ ଏନଡିଏ ଭିତରେ, ବିଶେଷ କରି ରାଜ୍ୟସଭାରେ ଏକ ଉଚିତ ଅଂଶ ପାଇବା ଉଚିତ। ଜୀତନ ରାମ ମାଞ୍ଝୀ କହିଛନ୍ତି, ଏବେ ଆମେ ମଧ୍ୟ କହୁନାହୁଁ ଯେ ଆମକୁ ଆସନ ମିଳିବ ନାହିଁ। ଅନେକ ଖବରରେ କୁହାଯାଉଛି ଜେଡିୟୁକୁ ଦୁଇଟି ରାଜ୍ୟସଭା ଆସନ, ବିଜେପିକୁ ଦୁଇଟି ଏବଂ ଲୋକ ଜନଶକ୍ତି ପାର୍ଟି ବା ରାମବିଳାସକୁ ଗୋଟାଏ ଆସନ ଦିଆଯାଉଛି। ଏପରି ପରିସ୍ଥିତିରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା କେଉଁଠି? ତେଣୁ ଆମକୁ ରାଜ୍ୟସଭା ସିଟ୍ ପାଇଁ ଦାବି କରିବା ଉଚିତ ବୋଲି କହିଛନ୍ତି ଜୀତନ ରାମ ମାଞ୍ଝୀ। ଖାଲି ସେତିକି ନୁହେଁ, 2024 ଲୋକସଭା ନିର୍ବାଚନ ବିଷୟରେ ଉଲ୍ଲେଖ କରି ମାଞ୍ଝୀ କହିଛନ୍ତି, ସେତେବେଳେ ଆମକୁ ଦୁଇଟି ଲୋକସଭା ଆସନ ଦିଆଯିବ ବୋଲି କୁହାଯାଇଥିଲା। ପରେ କୁହାଯାଇଥିଲା ଯେ ଗୋଟାଏ ରାଜ୍ୟସଭା ଆସନ ଦିଆଯିବ। ହେଲେ ସେତେବେଳେ ଆମକୁ ଗୋଟାଏ ଲୋକସଭା ଆସନ ଦିଆଯାଇଥିଲା ଏବଂ ଆମେ ସେହି ନିର୍ବାଚନରେ ମଧ୍ୟ ଜିତିଥିଲୁ। ସେ ଆହୁରି କହିଛନ୍ତି, ମୋତେ ମନ୍ତ୍ରୀ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛୁ। ହେଲେ ଏବେ ବି ଏଚ୍ଏଏମ୍ ର ଗୋଟାଏ ରାଜ୍ୟସଭା ଆସନ ବାକି ଅଛି। ମାଞ୍ଝୀ ଆହୁରି ମଧ୍ୟ କହିଛନ୍ତି, 2024 ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ଫଳାଫଳ ଆଧାରରେ ଏପ୍ରିଲରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ ଗୋଟାଏ ଆସନ ମିଳିବା ଉଚିତ। ଏହା ମୋର ଦାବି। ସେହିପରି ଏନଡିଏରୁ ଅଲଗା ହେବା ସମ୍ପର୍କରେ ଆଲୋଚନା ଉପରେ ମାଞ୍ଝୀ କହିଛନ୍ତି, ଯେ ପର୍ଯ୍ୟନ୍ତ ସଂଗଠନ ଆମ ସହିତ ଅଛି, ସେ ପର୍ଯ୍ୟନ୍ତ ଏନଡିଏରୁ ଅଲଗା ହେବା ବିଷୟରେ କୁହାଯିବନି। ଲୋକମାନେ ଏହାକୁ ଭୁଲ ଉପାୟରେ ଉପସ୍ଥାପନ କରୁଛନ୍ତି। ଆମେ କହିଥିଲୁ ଯେ ଆଜି ଆମେ ଏକ ସ୍ୱୀକୃତିପ୍ରାପ୍ତ ଦଳ ନୋହୁଁ, କାରଣ ଆମର ଆଠଟି ଆସନ ନାହିଁ। ଯଦି ଆମେ ଅତି କମରେ 10ଟି ଆସନ ପାଇ ଆଠଟି ଜିତିଥାନ୍ତୁ, ତେବେ ଆମେ ଏକ ସ୍ୱୀକୃତିପ୍ରାପ୍ତ ଦଳ ହେଇଯାଇଥାନ୍ତୁ। ଆଗାମୀ ଦିନରେ ଆମକୁ 50, 60 କିମ୍ବା 100 ଆସନରେ ଲଢ଼ିବା ଉଚିତ ହେବ। ଯଦି ଆମେ ଲଢ଼ିବୁ, ତେବେ ଆମେ 6% ଭୋଟ ପାଇବୁ ଏବଂ ଏକ ସ୍ୱୀକୃତିପ୍ରାପ୍ତ ଦଳ ହେଇପାରିବୁ। ଆମେ କେବଳ ଆମ ଦଳକୁ ସ୍ୱୀକୃତି ଦେବା ପାଇଁ ଏହା କହୁଛୁ। Bureau report, live life Odia.